ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏବେ ଯାଉଛି ବ୍ରସ୍ କରିକି ଗାଧେଇ ଆସିବି, ତାପରେ ଦିନଟି ମୋର କେମିତି ଯାଉଛି ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଗାଧେଇକି ରେଡ଼ି ହେଇଯାଇଛି। ତ ଏବେ ମୁଁ ପୂଜା କରିବି। ତ ଆମ ଛୁଆ ଏବେ ସ୍କୁଲ ଯେଉଁ ବାହାରି ସାରିଲାଣି, ଚାଲନ୍ତୁ ତା ସହିତ କଥା ହେଇଯିବା। ଗେଲା, ଆଜି କ'ଣ?
ଆଜି ସାଧାରଣତନ୍ତ୍ର ଦିବସ ପାଇଁ ମୁଁ ଆଜି ସ୍କୁଲ ବାହାରି।
ଆଚ୍ଛା, ଆଉ ସାଙ୍ଗମାନେ ସବୁ ବାହାରିଲେ ନା?
ହଁ।
ସାଙ୍ଗମାନଙ୍କ ସହିତ ଯିବୁ? ହଉ, ଠିକ୍ ଅଛି। ତ ଚାଲନ୍ତୁ, ଆମ ଛୁଆ ଏବେ ସ୍କୁଲ ବାହାରିଗଲା, ମୁଁ ପୂଜା କରିବି। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ପୂଜା ସରିଯାଇଛି। ତ ଆଜି କୁହନ୍ତୁ, ମୋର କେମିତି ଠାକୁରଙ୍କୁ ସଜେଇଛି, ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ସୁନ୍ଦର ଲାଗେ ସବୁବେଳେ, ଆପଣମାନଙ୍କୁ କେମିତି ଲାଗିବ ଟିକେ କମେଣ୍ଟରେ ଜଣେଇବେ ନା, ମୁଁ କେମିତି ଜାଣିବି? କମେଣ୍ଟ ନିହାତି କରିବେ। ଆଉ ହଁ, ମୁଁ ଭୁଲି ଯାଇଥିଲି, ଆମ ଠାକୁର ଘର ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ କାହିଁ କେହି ବି କମେଣ୍ଟ କରିକି ଜଣାଉନାହାନ୍ତି। ତ ଏ ଭିଡ଼ିଓ ଦେଖିକି ଟିକେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ ସାଙ୍ଗମାନେ, ମୋର ପୂଜା ସରିଯାଇଛି। ଏବେ ଆମ ନାନୀ ଆସିଲେ ମର୍ଣ୍ଣିଂ ୱାର୍କରୁ, ପଚାରିବା ସିଏ କ'ଣ ଗୋଟେ ଆଣିଛନ୍ତି ମୋ ପାଇଁ।
ଫୁଲ ତ ନେଇକି ଆସିଛି। ଆଜି ଦେଖ, ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି।
ୱାଓ, ମୁଁ ଖାଇବି ସାରିଲିଣି।
ଏଇଟା କିନ୍ତୁ ସମସ୍ତଙ୍କର ହଉଛୁ ମାନେ ନାଳ ଗଡ଼ିବ ହେଲା, ଇଚ୍ଛା ଥାଏ ଖାଇବା ପାଇଁ।
ଆଚ୍ଛା।
ଏଇ ଜିନିଷଟା ହିଁ ସେଇଆ।
ହଉ, ତାକୁ ରଖିଦବା। ଚାଲ, ତମେ ଯାଅ ଠାକୁର ଘରୁ ଆସ, ତାପରେ ଚା ପିଇ ନେବା।
ଆଜି ମୁଁ କିଛି ବି କରିନାହିଁ।
ହଉ, ଯାଅ ଯାଅ, କାମ ସାରିଦିଅ, ତାପରେ ଚା ପିଇବା ଆଉ।
ନିଅ, ଏଟା ହେଲା ତୋର ସକାଳୁ ସକାଳୁ ତୋତେ ଦିଆଗଲା, ମନ ଖୁସି କରିକି ଦିନ ସାରା ଖାଇବୁ।
ଗୋଟେ ତ ଖାଇସାରିଲିଣି, ତାପରେ ଚା ପିଇବା, ଚା ପିଇ ସାରିକି ବାକି ସବୁ ଖାଇଦେମି ଆଉ। ହଉ।
ଫଳ।
ଆଗକୁ କ'ଣ ହେଉଛି ଦେଖିବା।
ଦେଖିବା।
ଆରେ ଇଏ କ'ଣ, ସବୁ ଛିଡ଼ା ହେଇକି ଚା ପିଉଛନ୍ତି? ତ ଚାଲ, ମୁଁ ବି ଛିଡ଼ା ହେଇକି ପିଇଦେବି। ଦେଖନ୍ତୁ ସାଙ୍ଗମାନେ, ମୋ ସୁନ୍ଦରୀ ଯା ଏବେ କୋବି ଘାଣ୍ଟ କରୁଛି। ଚାଲ ମିଶିକରି ସମସ୍ତେ ଖାଇନେବା। ଦେଖନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ଆରେ ଇଏ ମୋ ବଡ଼ ମଣିଷର କିଛି ନା କିଛି ଗୋଟେ ଆକ୍ସନ୍ ଥିବ। ଠିକ୍ ଅଛି, ଚାଲନ୍ତୁ ଖାଇନେବା ସମସ୍ତେ, ତାପରେ ବ୍ଲଗ୍ଟି ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଖାଇସାରିକି ଏବେ ଖରାରେ ବସିଛୁ। ତ ଆମର ଆଜି ରୋଷେଇ ନାହିଁ, ସେଥିପାଇଁ ବସିଛୁ। ତ କାହିଁକି ରୋଷେଇ ହେଇନି, ଚାଲନ୍ତୁ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଗାଁରେ ଭୋଜି ହେଉଛି, ବହୁତ ଲୋକ ବି ଅଛନ୍ତି, କାହିଁକିନା ମାଆଙ୍କ ପାଖରେ ଆଜି ଭୋଜି ହେଉଛି, ସମସ୍ତେ ଖାଉଛନ୍ତି। ତ ଜାଣିପାରିଥିବେ ମୁଁ କହିଥିଲି କ'ଣ ପାଇଁ ଆମର ଆଜି ରୋଷେଇ ହେଇନାହିଁ। ଏଇଥିପାଇଁ ଆମର ଆଜି ରୋଷେଇ ହେଇନାହିଁ ଯେ ଆମର ଗାଁରେ ଆଜି ଭୋଜି ଦିଆହେଉଛି। ଦେଖନ୍ତୁ, ଭୋଜି ଖାଇ ଆସି ଘର ପହଞ୍ଚି ସବୁ ପାଣି ପିଉଛନ୍ତି, କାହିଁକିନା ବହୁତ ରାଗ ହେଇଥିଲା ଟିକେ ଘାଣ୍ଟଟା। ହୁଏତ ଆଉ କାହା ପାଇଁ ନ ହେଇଥାଇପାରେ, ଆମ ପାଇଁ ଟିକେ ରାଗ ହେଇଥିଲା। ଆଉ ବହୁତ ସୁନ୍ଦର ବି ହେଇଥିଲା, ଟେଷ୍ଟି। ଆଉ ପ୍ରସାଦ ଯେହେତୁ ସବୁବେଳେ ଭଲ ଲାଗେ। ଦେଖନ୍ତୁ ସାଙ୍ଗମାନେ, ମୋ ଭାଇ ଆଉ ମୋ ଭଉଣୀ ଆଉ ମୋ ବୋଉ ଆସିଲେ, କାହିଁକିନା ଆମ ଗାଁରେ ଆଜି ଯାତ୍ରା ହେଉଛି, ସେଥିପାଇଁ ସେମାନେ ଆସିଛନ୍ତି। ଆଉ ଗୋଟେ ମୋର ଛୋଟ ଭଣଜା ଆଉ ନଣନ୍ଦ ବି ଆସିଛନ୍ତି, ଆଉ ଜଣେ ନଣନ୍ଦ ହେବେ। ଆଉ ଆମ ଭଣଜାକୁ ସାଙ୍ଗମାନେ ଦେଖିପାରୁଥିବେ, ତାର କି ଗୋଟେ ହସ ପୁରା। ଆଉ ଇଏ ମୋ ନଣଦେଇ। ଆଉ ଦେଖିପାରୁଥିବେ ସମସ୍ତଙ୍କୁ, ମୋ ବୋଉ, ଭଉଣୀ, ନଣନ୍ଦ, ନଣଦେଇ, ଭାଇ, ଭଣଜା ସମସ୍ତେ ଆସିଛନ୍ତି, କାହିଁକିନା ଆମର ଯାତ୍ରା ହେଉଛି ସେଥିପାଇଁ। ଦେଖନ୍ତୁ, ଆମ ନାନୀ ଏବେ ବଢ଼ାବଢ଼ି କରିସାରିଲେଣି, କାହିଁକିନା ଆମର ବନ୍ଧୁ ଆସିଛନ୍ତି ଯେହେତୁ ଆମର। ମୁଁ ଏବେ ଯାଉଛି ମୁଁ ନଣଦେଇକି ଖାଇବାକୁ ଦେବି, କାହିଁକିନା ନଣଦେଇ ସନ୍ଧ୍ୟାବେଳେ ଆସିଛନ୍ତି ନା, ଟିଫିନ୍ ଟିକେ କରିବେ, ତାଙ୍କୁ ଦେଇକି ଆସିଲି। ତାପରେ ଆମେ ସବୁ ମିଶିକି ବସିଗଲୁ ଖାଇବା ପାଇଁ। ସେଠି ବି ମୋ ଭାଇ ଆଉ ନଣଦେଇ ବସିଛନ୍ତି, ଖାଉଛନ୍ତି। ଆଉ ଏଠି ଆମେ ସମସ୍ତେ ବସିଯାଇଛୁ ସାଙ୍ଗ ହେଇ ଖାଇବା ପାଇଁ। ତ ଆପଣମାନେ ଭାବୁଥିବେ ଆମର ସମସ୍ତେ ଅଛନ୍ତି, ମୋ ଦିଅର କୁଆଡ଼େ ଗଲେ? ଦେଖନ୍ତୁ, ଏବେ ଖାଉଛନ୍ତି, କାହିଁକିନା ସେ ଡ୍ୟୁଟି ଯାଆନ୍ତି, ମୁଁ ତାଙ୍କ ଭିଡ଼ିଓ ଆଣିପାରେନି। ତ ଆଜି ଭେଟ ମିଳିଯାଇଛି ଯେହେତୁ ତାଙ୍କ ଭିଡ଼ିଓଟି ନେଇଗଲି। ଆଉ ହେଲା ଆଜିର ଭିଡ଼ିଓଟି ରଖିବା।
ଆଜ୍ଞା। ହଁ।
ତ ସାଙ୍ଗମାନଙ୍କୁ କ'ଣ ମାଗିବେ?
ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଠିକ୍ ଅଛି, ରହୁଛେ, ଜୟ ଜଗନ୍ନାଥ। ଗଲା, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।